କ'ଣ ଆପଣ ମେଷ ରାଶିର କୌଣସି ବ୍ୟକ୍ତିଙ୍କ ସାଙ୍ଗରେ କୌଣସି ରିଲେସନସିପ୍ରେ ଅଛନ୍ତି? ଏଇ ଭିଡ଼ିଓରେ ଆପଣ ମେଷ ରାଶିଙ୍କର ବ୍ୟକ୍ତିଙ୍କ ଠାରୁ କେମିତି ସର୍ଭାଇଭ୍ କରିବେ, କେମିତି ଭଲ ଭାବେ ଚଳିବେ, ତାର ଗାଇଡ଼। ମେଷ ରାଶି ମଙ୍ଗଳ ପ୍ଲାନେଟ୍ ଦ୍ୱାରା ରୁଲ୍ଡ ଏବଂ ଆପଣ ଜାଣିଥିବେ ଏମାନେ ଏନର୍ଜେଟିକ୍, ଆକ୍ସନ୍ ଏବଂ ହିଟ୍ ମଙ୍ଗଳ ପ୍ଲାନେଟ୍ର ଟ୍ରେଟ୍କୁ ନେଇକି ଆସିଥାନ୍ତି। ସେମାନେ ବହୁତ ବୋଲ୍ଡ, କଥା ସବୁବେଳେ ଡାଇରେକ୍ଟ କହନ୍ତି, ଆମ୍ବିସିୟସ୍, ଜୀବନରେ କ'ଣ ବଡ଼ କରିବାକୁ ଚାହାନ୍ତି ଏବଂ ବହୁତ ଲୟଲ୍। ସେମାନଙ୍କୁ ଯେତେବେଳେ ରେସ୍ପେକ୍ଟ ଆପଣ ଦେବେ, ସେମାନେ ଆପଣଙ୍କ ପାଇଁ ସବୁ କରିଯିବେ। କିନ୍ତୁ ଏଥିରେ ଗୋଟେ ୱାର୍ଣ୍ଣିଂ ମଧ୍ୟ ମୁଁ ଆପଣଙ୍କୁ ଦେଇଦିଏ। ବେଳେବେଳେ ସେମାନେ ଇମ୍ପେସେଣ୍ଟ ହେଇଯାଆନ୍ତି, ସହଜରେ ରାଗିଯାଆନ୍ତି ଏବଂ ଇଜିଲି ବୋର୍ ହେଇଯାଆନ୍ତି। ଲାଇଫ୍ରେ ସେମାନଙ୍କୁ ଏକ୍ସାଇଟମେଣ୍ଟ ଦରକାର, କିନ୍ତୁ ଇମୋସନାଲ୍ ଡ୍ରାମାକୁ ସେମାନେ ସବୁବେଳେ ଘୃଣା କରନ୍ତି। ଏମାନଙ୍କୁ ଭଲରେ ରଖିବା ପାଇଁ ବା ଏମାନଙ୍କ ସାଙ୍ଗରେ ଭଲ ରିଲେସନସିପ୍ ରଖିବା ପାଇଁ ସେମାନଙ୍କର ଯେଉଁ ଲାଇଫ୍ରେ ଡ୍ରାଇଭ୍କୁ ଆପଣ ଆପ୍ରିସିଏଟ୍ କରନ୍ତୁ। ସେମାନଙ୍କର କରେଜ୍ ଆଉ ଇନିସିଏଟିଭ୍ ପାଇଁ ଆପଣ ସେମାନଙ୍କୁ ଆପ୍ରିସିଏଟ୍ କରନ୍ତୁ। ସେମାନଙ୍କୁ ସପ୍ରେସ୍ କରନ୍ତୁନି, କିନ୍ତୁ ନିଜେ ବି ସରେଣ୍ଡର କରନ୍ତୁନି। ସେମାନେ ଏମିତିଆ ପାର୍ଟନର ବା ବନ୍ଧୁ ଚାହାନ୍ତି ଯିଏ ଷ୍ଟ୍ରଙ୍ଗ ରହିବ ଏବଂ ତାଙ୍କ ଇଗୋକୁ ଚ୍ୟାଲେଞ୍ଜ ଅନ୍ନେସେସରଲି କରିବନି। ସବୁବେଳେ ଜିନିଷକୁ ଫ୍ରେଶ୍ ରଖନ୍ତୁ, ସେମାନଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ଇନିସିଏଟିଭ୍ ନିଅନ୍ତୁ, ସ୍ପାର୍କକୁ ଆଲାଇଭ୍ ରଖନ୍ତୁ ଏବଂ ତାଙ୍କ ସାଙ୍ଗେ କେବେ ବି ମାଇଣ୍ଡ ଗେମ୍ ଖେଳନ୍ତୁନି, because ଏମାନଙ୍କୁ ମ୍ୟାନିପୁଲେସନ୍ ବହୁତ ଘୃଣା ଲାଗେ। ତ ସେମାନଙ୍କ ପ୍ୟାସନ୍ ସହିତ ଆପଣଙ୍କ ଏନର୍ଜିକୁ ଯେତେବେଳେ ଆପଣ ଆଲାଇନ୍ କରିଦିଅନ୍ତି, ଆପଣ ବହୁତ ଖୁସିର ଲାଇଫ୍ ସେମାନଙ୍କର ସାଙ୍ଗେ ଲିଡ୍ କରିପାରିବେ। ଯଦି ଆପଣଙ୍କ ଜୀବନରେ ଜଣେ କେହି ଏରିଜ୍ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ସବୁବେଳେ ନୋକଝୋକ ଲାଗୁଛି, ଆମକୁ କଣ୍ଟାକ୍ଟ କରନ୍ତୁ 6370848196ରେ ଏବେ ଏବଂ ଆମେ ଆପଣଙ୍କୁ ଗାଇଡ଼ କରିବୁ କେମିତି ରିଲେସନସିପ୍କୁ ଆପଣ ହାରମୋନି ଏବଂ ଭଲ ଏନର୍ଜିରେ ରଖିପାରିବେ।